ତମେ ସାପୁଆ କେଳା, ସାପୁଆ କେଳା।
ଆଜ୍ଞା।
ତମେ ସାପ ଧରିବାକୁ ଯାଇଛ।
ଆଜ୍ଞା।
ତମ ସ୍ତ୍ରୀ କି ସାପ ଚୋଟ ମାରିଦେଲା।
ଆଜ୍ଞା।
ସେ ଅଚେତ ହେଇକି ପଡ଼ିଯାଇଛି, ଦେହ ଝାଡ଼ିଲ।
ଏ ଶୁଣ ହରି ଜ୍ଞାନ, ସର୍ପ ଧ୍ୱଂସିଲା ନାରୀର ତନ। ଏ ଶୁଣ ହରି ଜ୍ଞାନ, ସର୍ପ ଧ୍ୱଂସିଲା ନାରୀର ତନ। ନାରୀ ପଡ଼ିଛି ହୋଇ ଚେତନ, ନାରୀ କି ଉଠାଇ ଦେବା। ଗାରେ ଗାରେଡ଼ି ମନ୍ତ୍ର ପଢ଼ିବା, ନାରୀ କି ଉଠାଇ। କଂସର ଧରଣୀ ପଦ୍ମାବତୀ ରାଣୀ କରିଛି ଯଦି ଓଷା। ଆରେ ଆଜି କଂସର ଧରଣୀ ପଦ୍ମାବତୀ ରାଣୀ କରିଅଛି ଓଷା। ଆରେ ବାହାରିଆରେ ସର୍ପ, ଆରେ କାନା ଦୋଷ କରିଥିଲା ଯେ ମୋର କେଲୁନିଟାକେ ଧ୍ୱଂସି ଦେଲୁ ରେ? ଆରେ ଶୀଘ୍ର କରିଦିଅ ଆସି ଏହିଠାରେ ନାରୀ ମହାବୈବସ୍ୱତ ଆରେ ନାଗ ଦେବତା। ବିଷ ଛାଡ଼ି ଦିଅନ୍ତୁ ଧଡ଼କ ଆହେ ନାଗ ଦେବତା। ଆଜ୍ଞା ଗାରେଣୀ ମନ୍ତ୍ର ପଢ଼ିଣ ମହାଦେବ ପଦେ ଗଲି ଶରଣ। ଆଜି ଗାରେଣୀ ମନ୍ତ୍ର ପଢ଼ିଣ ମହାଦେବ ପଦେ ଗଲି ଶରଣ। ଉଠି ବସିଲା ନାରୀର ତନ, ସର୍ପ ବିଷ ହେଲା ଖଣ୍ଡନ। ପାଇଗଲି ମହତି ମାଧବ, ସର୍ପ ବିଷ ହେଲା।
ହ୍ୟାଲୋ ମାଷ୍ଟରେ, ଶୁଣ ଶୁଣ ସୁଜନେ, କେଳା ଘର ଗୁମର କଥା। ଦୁଇ କେଳା କେଳୁଣୀଙ୍କର କଣ ହେଇଛି? କଳି ହଉଛନ୍ତି। ଯେତେ କଳି କେଳାର କଳି ସାଥିରେ ଆଉ କାହା କଳି ନାହିଁ। ଶୁଣ ମାଷ୍ଟରେ, ନିଜ ନିଜ ପିଲାଙ୍କ ଭିତରେ ତମେ ଟିକେ କଳି ହେଲ ଦେଖିଆ। ତମେ ତାଙ୍କୁ କଳି ଲାଗ, ସେ ତୁମକୁ କଳି ଲାଗନ୍ତି।
କିରେ ଯେତେ କହିଲି ବୁଝାଇ, କହିଲା କଥା ମୋ ବୁଝିଲୁ ନାହିଁ। ସେ ଦୋଷ କେହି ଦେବ ନାହିଁ, ବଡ଼ ଘର ନବାବୀ ଝିଅ, ବଡ଼ ଘର ନବାବୀ ଝିଅ। ମୋର ଚଳା କହୁଛି ଦେହ ବଡ଼ ଘର ନବାବୀ।
ଖଳୁଆ ପଞ୍ଚ ଚୋର ଖଣ୍ଡ ପଣ କେବେ ନ ଗଲା ତୋର। ଖଣ୍ଡୁଆ ପଞ୍ଚ ଚୋର ଖଣ୍ଡ ପଣ କେବେ ନ ଗଲା ତୋର। କସି ଯାଇଛି ତୁଣ୍ଡ ତୋହର, ଖିଆଲିଆ କରୁ ତୋର। କରୁ ଫଫା ମାରିବି ମୁଣ୍ଡର, ଖିଆଲିଆ କରୁ ତୋର।
ହୋଇଛୁ ତୁହି ଶାଳୀ ବିଧା କେତେ ଦେବି ଥୋଇ, ରାଗିଲାଣି ଦେହ ମୋହର। କାଳି ଛଳଖା ଦେବି ପାହାଡ଼, ରାଗିଲାଣି ଦେହ ମୋହର।
ଘରେ ନ ରହୁ ତୁ ଦିନେ ଘୁରି।
କେଳା ଆସିଛନ୍ତି?
ଆଜ୍ଞା, ସାପୁଆ।
ସାପୁଆ କେଳା। ରାଜା ପରୀକ୍ଷିତଙ୍କୁ ଜଣେ ଦିନେ ସର୍ପ ଦଂଶନ କଲା। ରାଜା ପରୀକ୍ଷିତ ମରିଗଲେ। ତାଙ୍କ ପୁଅ ହଉଛନ୍ତି କିଏ ନା ଜନ୍ମଜୟ।
ଜନ୍ମଜୟ।
ଜନ୍ମଜୟ ଗୋଟେ ମାରଣାସ୍ତ୍ର ଯଜ୍ଞ କଲେ। ସେ ଯଜ୍ଞ କଲେ ଯେ ଯେତେ ସର୍ପ ଅଛନ୍ତି ତିନିପୁରରେ ସମସ୍ତ ପଡ଼ିକି ମୃତ୍ୟୁବରଣ କଲେ। କିନ୍ତୁ ସେ ଯଜ୍ଞଟାକୁ କିଏ ବନ୍ଦ କରିଥିଲା ଯେ ସର୍ପବଂଶକୁ ଉଦ୍ଧାର କଲା, ନହେଲେ ସର୍ପବଂଶ ଲୋପ ପାଇଯାଇଥାନ୍ତା? କିଏ ଉଦ୍ଧାର କରିଥିଲା?
ଆଜ୍ଞା, ଉଦ୍ଧାର କରିଥିଲେ ଟିକେ ମନେ ପଡୁନି।
ସମାନ ପ୍ରଶ୍ନ।
ଆଜ୍ଞା, ଜନ୍ମେଜୟ ଯୋଉ ସର୍ପମେଧ ଯଜ୍ଞଟା କଲେ ଆଜ୍ଞା, ସମସ୍ତ ସର୍ପ ସେଇ ଯଜ୍ଞ କୁଣ୍ଡରେ ଆହୁତି ଦେଲେ। ସର୍ପମାନଙ୍କର ବଂଶକୁ ରଖିବା ପାଇଁ ଆଜ୍ଞା ଚଣ୍ଡ କୌଶିକ ଋଷି ମଧ୍ୟ ଆଜ୍ଞା ମନା କରିଛନ୍ତି।
ଆସ୍ତିକ ଋଷି।
ଆସ୍ତିକ ଋଷି।
ସାର୍, ଆସ୍ତିକ ଋଷି, କୌଶିକ ମୁଁ କହିଲି। ଠିକ ଠିକ ସାର୍। ଆସ୍ତିକ ଋଷି ପାଖରେ ଶରଣ ବସିବାରୁ ସେ ଯାଇକିରି
ଯେକୌଣସି ପୁରାଣିକ ଲୋକ ସେମାନେ ସନ୍ଧ୍ୟା ସମୟରେ ଓମ୍ ଆସ୍ତିକ ନମ ଆସ୍ତିକ
ଆଜ୍ଞା।
ଠିକ ଠିକ ସାର୍।
ଆସ୍ତିକ ଆସ୍ତିକ କହିଲେ ସର୍ପ ବି ଆଉ
ସର୍ପ ଭୟ ଦୂର କରିବା ପାଇଁ ଆସ୍ତିକ ମନ୍ତ୍ର କଣ? ମୁଁ ଚଣ୍ଡ କୌଶିକ କହିଦେଲି ଋଷି।
ମହାଭାରତରେ ଅଛି।
ହଁ, ଠିକ ଅଛି, ମନେ
ଯେହେତୁ ସାର୍ କହୁଛନ୍ତି, ମୁଁ କହିବାକୁ ଚାହୁଁନି, ନହେଲେ ମୁଁ ଜଣେ କଳାକାର 20 ବର୍ଷ ଦଣ୍ଡ କରିବି, ଜାଣିଲ କି?
ଆସ୍ତିକ ମୁଁ
ସିପୁ ଆଇଆରଙ୍କ ମୁଁ ଭଲ କି ଜାଣିଛି। ତେଣୁ ଆମେ ଯେହେତୁ ସାର୍ କହୁଛନ୍ତି, ଆମେ ଟିକେ ନିଟଲ
କିଛି ନାହିଁ, ଏଥିରେ କିଛି ନାହିଁ। ତମେ କଣ, ଆମେ କଣ, ଏମାନେ ତ ଆମରି ସମସ୍ତେ କଳାକାର ଭାଇ। ତେଣୁ ମୁଁ ତ ସଦାବେଳେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ, କାହାକୁ ରାଗେନି।
ନାହିଁ।
ଦେଖ, ଆମେ ଯେତେବେଳେ ପେଣ୍ଡାଲକୁ ଆସୁ, ହ୍ୟାଲୋ, କେଉଁ ଅଭିନୟରେ ଆସୁଛେ, କେଉଁ ପର୍ବପର୍ବାଣୀରେ ଆସୁଛେ, ସେଇଟାକୁ ଟିକେ ଲକ୍ଷ୍ୟ କରିକି ଆମେ ନୃତ୍ୟ ପରିବେଷଣ କଲେ ଟିକେ ଠିକ ହୁଅନ୍ତା। ତମେ କେତେ ଦୂର?
ଠିକ ସାର୍।
ଠିକ ଆଜ୍ଞା।
ଆମ ଢେଙ୍କାନାଳ କଳାକାରଙ୍କୁ ତ ମୁଁ ଏଗୁଡ଼ାକ କୁହେ। ଏବେ ଆମର ଯୋଉ ବାର୍ଷିକ ମହୋତ୍ସବରେ ଏଟାକୁ ଆମେ ଧ୍ୟାନର ସହ ସମସ୍ତଙ୍କୁ ଶୁଣେଇବୁ। ହଉ, ଆମର ତମ ନାଁ କଣ? ଆଁ? ମାୟା।
ମାୟାଧର।
ଓହୋ। ସର୍ପ ବେଶରେ ମାୟା ଧର ଆସିଥିଲେ, ମାୟା ଧାରଣ କଲେ କୃଷ୍ଣଚନ୍ଦ୍ର। ତମେ ଯୋଉ ଶୋଇକି ପଡି ରହିଲ ଅଚେତ ହେଇକି, ଏଇ ଯୋଉ ପିପଳା ଗ୍ରାମର ଯାତ୍ରା କମିଟିର ସଭାପତି ତୁମକୁ 50 ଟଙ୍କା ପୁରସ୍କୃତ କରିଛନ୍ତି। କାହାକୁ, ସାରଙ୍କୁ ନା ପିଲାମାନଙ୍କୁ? ହଉ, ସମସ୍ତଙ୍କୁ। ନାଇଁ ନାଇଁ, 20 ଟଙ୍କା ନାଇଁ, ବେଶୀ ଦେଇଛନ୍ତି ରେ ଭାଇ।
ଆଜ୍ଞା।
35 ଟଙ୍କା ପୁରସ୍କୃତ କରିଛନ୍ତି। ରାବଣ।
ରାବଣ ବାବୁଙ୍କର ଏଇ ସର୍ବଶୂନ୍ୟ କାଳେ ମଙ୍ଗଳ ବିଚାର ହଉ, ବୋଲ ଆନନ୍ଦ ଏକବାର ହରି ବୋଲ।
ହଉ, ଯିବା ଏବେ ପ୍ରସ୍ଥାନ ନା ଗୋଟେ ପ୍ରଶ୍ନ ପଚାରିବି? ପଚାରିବି? ହଉ। ଏମିତି ଗୋଟିଏ ହ୍ୟାଲୋ, ହଁ, ମାଇକ୍ ଟିକେ ଅବ୍ୟବସ୍ଥା ହେଇଗଲା ଆଜି। ଏମିତି ଗୋଟିଏ ସର୍ପ ରହିଛି, ସୂର୍ଯ୍ୟ କିରଣ ପଡ଼ିଲେ ସେଟା ଯେତିକି ଲମ୍ବା ଥାଏ ତାଠୁ ଆହୁରି ଅଧିକ ଲମ୍ବା ହେଇଯାଏ। ସେ ସର୍ପ ନାଁ କଣ? ପଡ଼ିଲେ ସେ ସାପଟା, ସୂର୍ଯ୍ୟ କିରଣ ପଡ଼ିଲେ ସାପ ଉପରେ, ସେ ସାପଟା ଆହୁରି ଲମ୍ବା ହେଇଯାଏ।
ଡବଲ ହେଇଯିବ, ଆଉ ଯେତିକି ଥିବ ତାର ଡବଲ ହେଇଯିବ।
ସେ ସାପଟିର ନାଁ କଣ? ହଁ, କହୁନାହାନ୍ତି, କୁହ।
ଆଜ୍ଞା, ଇଙ୍ଗୋଇନି, ଇଙ୍ଗୋଇନି।
ତମେ ଜାଣିଛ? କିଏ ଜାଣିଛ? ତମେ ଜାଣିଛ? ଛୋଟ ପିଲାର ତମେ ଜାଣିନ। ସେ ସାପଟା ନାଁ ହଉଛି ସୂର୍ଯ୍ୟ ନାଗ। ସୂର୍ଯ୍ୟ କିରଣ ପଡ଼ିଲେ ଏଟା ଲମ୍ବିଯାଏ। ଗାତରୁ ବାହାରିଲେ, ସୂର୍ଯ୍ୟ କିରଣ ନ ପଡ଼ିଲା ପର୍ଯ୍ୟନ୍ତ ବାହାରେନି। ସୂର୍ଯ୍ୟ କିରଣ ପଡ଼ିଲେ ସେ ବାହାରେ ଏବଂ ସେ ଯେତିକି ଲମ୍ବା ଥାଏ ତାଠୁ ଅଧିକ ଲମ୍ବା ହେଇଯାଏ। ହଉ, ଏବେ ପ୍ରସ୍ଥାନ କରନ୍ତୁ। ଦୁଇ ଦଳର କୋଉଟା? ଏ ଯୋଉ ସୂର୍ଯ୍ୟନାଗ ଇଏ ଶୁଣ, ମୋ ବହିରେ ମୁଁ ଦେଖିଲି, ସେ ଯୋଉ ମୋ ଗୁରୁଜୀ ଯିଏ, ତାଙ୍କର ଯୋଉ ଲେଖା ଥିଲା ପାଣ୍ଡୁଲିପି, ସେଥିରେ ଅଛି। ଏବେ ମୁଁ ଯୋଉ କେଳା ବଡ ବଡ ଗାୟକଙ୍କୁ ବି ପଚାରିଲି, ସେ କହିଲେ ହଁ, ସୂର୍ଯ୍ୟନାଗ ଠିକ ଅଛି। ହଉ, ଠିକ ଅଛି। ଏବେ ଗୁରୁଜୀ ଯାଆନ୍ତୁ। ହଉ, ଦୁଇ ଦଳର।